ଆସୁଛି ଧନୁଯାତ୍ରା, ସଜେଇ ହେଉଛି ମଥୁରା ନଗରୀ ଓ ଗୋପପୁର। ଚାଲିବ ମହାରାଜା କଂସଙ୍କ ରାଜୁତି ଓ କମ୍ପିବ ମଥୁରା ନଗରୀ, ଥରହର ହେବେ ପ୍ରଜାବାସୀ। 71ତମ ବିରାଟ ଧନୁଯାତ୍ରା ମହୋତ୍ସବ ପାଇଁ ପରମ୍ପରା ଅନୁସାରେ ଆଜି ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଯାଇଛି ମହାରାଜା ଉଗ୍ରସେନ, ଯୁବରାଜ କଂସ, ଦେବକୀ, ବାସୁଦେବ, ପାତ୍ରମନ୍ତ୍ରୀ, ଚାଣ୍ଡୁକ, ମୁଷ୍ଟିକ ଓ ସୈନ୍ୟ ସାମନ୍ତମାନଙ୍କ ଆଖଡ଼ା। ଆଉ ଏହି ନାଟ୍ୟ ଆଖଡ଼ାକୁ ଉଦ୍ଘାଟନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ। ସେପଟେ ମହାରାଜା କଂସ ଓ ପାତ୍ର ମନ୍ତ୍ରୀଙ୍କର ସଂଳାପ ଓ ଅଟ୍ଟହାସ୍ୟରେ ଦୁଲୁକି ଉଠିଛି ମଥୁରା ନଗରୀ।
71ତମ ଧନୁଯାତ୍ରାର ଶୁଭାରମ୍ଭ ହେଇଛି। ଆମର କଳାକାର ଚୟନ କମିଟି ତ ସାଙ୍ଗେ ସାଙ୍ଗେ କଂସ ମହାରାଜ, ଦେବକୀ, ବାସୁଦେବ, ଉଗ୍ରସେନ ସମସ୍ତେ ଆସି ଏଇ ରିହର୍ସାଲ ପାଇଁ ଆରମ୍ଭ କରିଛନ୍ତି। ଏହି ବର୍ଷ ଆଉ ସରସ ସୁନ୍ଦର ଭାବରେ ଏଇ ଧନୁଯାତ୍ରା ଅନୁଷ୍ଠିତ ହେବ ଏବଂ କଳାକାରମାନେ ବହୁତ ଉତ୍ସାହର ସହିତ ଆଜି ପାର୍ଟିସିପେଟ୍ କରୁଛନ୍ତି। ମୁଁ ସମସ୍ତ ମଥୁରାବାସୀ, ବରଗଡ଼ବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ସ୍ୱାଗତ ଜଣାଏ କି ଏଇ ବର୍ଷ ଆମର ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ ଜଣାଏ କି ଏଇ ବର୍ଷ ରିହର୍ସାଲ ଆରମ୍ଭ ହୋଇ ଆମର ଧନୁଯାତ୍ରା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଆଜି ଆନୁଷ୍ଠାନିକ ଭାବରେ ଆମର ଏଇ ଯାତ୍ରାର ରିହର୍ସାଲ ଆରମ୍ଭ ହେଇଛି।
ଆସନ୍ତା ଡିସେମ୍ବର 31 ତାରିଖରୁ ଜାନୁଆରୀ 10 ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ପାରମ୍ପରିକ ବେଶଭୂଷାରେ ସଜେଇ ହେବେ 3000 କଳାକାର। ଲୋକ ବାଜା, ଲୋକ ନୃତ୍ୟ ତାଳେ ତାଳେ ଝୁମିବେ ସମଗ୍ର ମଥୁରାବାସୀ। ମଥୁରା ନଗରରେ ମହାରାଜା କଂସଙ୍କ ରାଜଦରବାର ଓ ଗୋପପୁରରେ ଶ୍ରୀକୃଷ୍ଣ ବାଲ୍ୟଲୀଳା ଓ ନନ୍ଦୋତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ବିଗତ ବର୍ଷମାନଙ୍କର ପରି ଏ ବର୍ଷ ମଧ୍ୟ ଉନ୍ନତମାନର ସଂଳାପ ଏବଂ ନୂତନ ଅଭିନୟ କୌଶଳୀରେ ମୁଁ ଦର୍ଶକମାନଙ୍କର ମନକୁ ମୁଗ୍ଧ କରିବି ବୋଲି ଆଶା ବାନ୍ଧିକରି ଆଜିକରି ମୁଇଁ ପ୍ରଥମ ରିହର୍ସାଲ କାର୍ଯ୍ୟକ୍ରମରେ ଆଜି ଅବତୀର୍ଣ୍ଣ ହେଇଛି। ଆଜି କନ୍ୟା ଦେବକୀର ବିବାହ ଚିନ୍ତା ଏବଂ ଗର୍ଗମୁନିଙ୍କ ନିର୍ଦ୍ଦେଶକ୍ରମେ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ ହୋଇସାରିବା ପରେ ପୁତ୍ର କଂସ ଦିଗ୍ବିଜୟ ପଥୁ ଆସି ଯେତେବେଳେ କନ୍ୟା ଦେବକୀ ଏବଂ ବସୁଦେବଙ୍କୁ ବସୁଦେବପୁରକୁ ନେଇଯାଉଥିଲା, ବାଟରେ ହୋଇଥିଲା ଦୈବବାଣୀ ଏବଂ ସେହି ଦୈବବାଣୀକୁ ଶୁଣି କ୍ରୋଧାନ୍ୱିତ ହୋଇ ଆସି ମହାରାଜା ଉଗ୍ରସେନଙ୍କ ଉପରେ କରିଥିଲା ଅକଥନୀୟ ଅତ୍ୟାଚାର ଏବଂ ବଳପୂର୍ବକ ଛଡ଼ାଇ ନେଇଥିଲା ମହାରାଜା ଉଗ୍ରସେନଙ୍କର ମଥାରୁ ମୁକୁଟ। କନ୍ୟା ଦେବକୀରେ, ତୋରି ବିବାହ ପାଇଁ ଆଜି ମନ ମଧ୍ୟରେ ଅସରନ୍ତି ଚିନ୍ତା ଘାରି ଉଠୁଥିଲା ରେ କନ୍ୟା, କିନ୍ତୁ ଗର୍ଗମୁନିଙ୍କ ନିର୍ଦ୍ଦେଶ କ୍ରମେ ଆଜି ତୋର ବିବାହ କାର୍ଯ୍ୟ ସୁଦେବ ନନ୍ଦନ ବିସୁଦେବଙ୍କର ସହିତ ମହା ଆଡମ୍ବରେ କରିଛି ସମ୍ପନ୍ନ। ଦେବକୀ ଲୋ, ପଞ୍ଜୁରୀ ମଧ୍ୟରୁ ଶୁଆ ଉଡ଼ିଗଲେ ଯେପରି ପଞ୍ଜୁରୀ ଶୂନ୍ୟ ହୋଇଯାଏ, ଆଜି ତୁ ବସୁଦେବପୁରକୁ ଗଲା ମାତ୍ରକେ ମୋର ମଥୁରାପୁର ଶୂନ୍ୟ ହୋଇଯିବ ଲୋ ମା। ଶାଶୁ ଶ୍ୱଶୁରଙ୍କର କଥା ମାନି ଗୁରୁଜନମାନଙ୍କୁ ଭକ୍ତି କରି ମହାରାଜା ଉଗ୍ରସେନର ନୀତି ଆଦର୍ଶ ମାନି ଚଲୁଥିବ ରେ ମା।
କୃଷ୍ଣ, ବଳରାମ, ରାଧା, ସୁଦାମା ଆଦି ଗୋପୀ ଗୋପାଙ୍ଗନଙ୍କ ପ୍ରେମରେ ବିଭୋର ହେବେ ସମଗ୍ର ଗୋପପୁରବାସୀ। ତେବେ ଏହି ଧନୁଯାତ୍ରାର ମହୋତ୍ସବକୁ ସରସ, ସୁନ୍ଦର ଏବଂ ସଫଳ କରିବା ପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଧନୁଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ। ଏଥର ଦର୍ଶକମାନଙ୍କ ମନକୁ ଛୁଇଁବା ଭଳି ଆକର୍ଷଣୀୟ ଅଭିନୟ ହେବ ବୋଲି ଆଶା ବାନ୍ଧିଛନ୍ତି ଧନୁଯାତ୍ରା କମିଟି ଓ କଳାକାର ବୃନ୍ଦ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।